ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆଉ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ, ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନେ ମୋ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ ନୋଟିଫିକେସନ୍, ଆପଣମାନେ ଦେଖିପାରିବେ। ଆଉ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଠି କ'ଣ କରୁଛି, କାଦ ମାଦ କରି ଖେଳୁଛି। କ'ଣ କରୁଛୁ ଗେଲୁ? ହାପି ବାର୍ଥଡେ ଖେଳୁଛି। ତା ଖେଳ ଟିକେ ଦେଖ, ସେ ଖେଳୁଛି। ଦେଖନ୍ତୁ, ଆଜି ଆମର ଅଣ୍ଡା ଆଳୁ ତରକାରୀ ରନ୍ଧା ହେଉଛି। ଆଉ କଢ଼େଇରେ ଅଣ୍ଡା ଆଳୁ ସବୁ ଛାଡ଼ି ଦେଇଛି ଆଉ ସିଝିବାକୁ ଛାଡ଼ି ଦେଇଛି। ସିଝି ଆସିଲେ ତାପରେ ହେଉଛି ଇଏ କରିବେ। ସିଝି ଆସିଲେ ଅଣ୍ଡା ଆଳୁ ତରକାରୀ ହେଇଯିବ। ଆଉ ସିଝିଗଲେ ହେଇଯିବ। ଅଣ୍ଡା ଆଳୁ ତରକାରୀ ରାନ୍ଧିବା, କେମିତି ଲାଗିବ ସାଙ୍ଗମାନେ କହିବେ। ଆମେ ସିଝିବାକୁ ଛାଡ଼ି ଦେଇଛି ଅଣ୍ଡା ଆଳୁ ତରକାରୀ, ସିଝି ଆସୁ।
ଦେଖ।
ଦେଖ।
ହାଇ ଦୋସ୍ତ, ଆମର ହଉଛି ଅଣ୍ଡା ଛଲାଉଛି। ମାମି ଅଣ୍ଡା ଛଲାଉଛି। ଅଣ୍ଡା ଛଡ଼ଉଛି ତେଲ ପକେଇକି, ତେଲ ପକେଇଲୁନି। ଆମର ହଉଛି ନିଆଁ ଜଳୁଛି। ଆମର ହଉଛି ଅଣ୍ଡା, ଆମର ହଉଛି ଆମର ଅଣ୍ଡା ହଉଛି ରାନ୍ଧି କରିବା।
ତେଲ ପଇଲା।
ଅଣ୍ଡା ତେଲ ପାଇଲା।
ତାପରେ ତା ଦେହରେ ସେଥିରେ ଲୁଣ ପକେଇଦେବା।
ମାମା ଗୋଡ଼ ବିନ୍ଧିଲା ଲୋ।
ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ଭଜା ହେଇସାରିଲାଣି। ଏବେ ଆମେ କଢ଼େଇରେ ପିଆଜ ପକେଇବା। ଟିକେ ଲାଲ ହୋଇ ଆସିଲେ ତାକୁ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣକୁ ବାଟିକି ରଖିଥିବା, ତାକୁ ପେଷ୍ଟ କରି ତାପରେ ପକାଇବା। ଆସିଲାଣି, ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା।
ସାଙ୍ଗମାନେ, ଅଦା ରସୁଣ ଯେଉଁ ପକାଇଥିଲେ ପିଆଜ ସାଙ୍ଗରେ ପେଷ୍ଟ ହୋଇ ଆସିଲାଣି, ପେଷ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ପକାଇ ତାକୁ କିଛି ସମୟ କଷିବା। ଟମାଟୋ ମେଲ୍ଟ ହେଇ ଆସିଲା ହେବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ସମୟ କଢ଼େଇରେ ପକାଇ ଭାଜିବା। ଟମାଟୋ ସବୁ ମେଲ୍ଟ ହେଇ ଆସିଲାଣି। ତ ପିଆଜ, ଅଦା, ଟମାଟୋ ସବୁ ମେଲ୍ଟ ହେଇ ଆସିଲାଣି। ଆମେ ସେଥିରେ ଆଳୁ ପକାଇ ତାକୁ କିଛି ସମୟ କଷିବା। ତ ଆଳୁ କଷା ହେଉଛି, ସେଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ ପକାଇଦେବା, ଆଉ ଗରମ ମସଲା ବି ପକାଇଦେବା। ସେଥିରେ ପକାଇ ଯେ ଲଙ୍କା ଖାଇବ ପକାଇ ପାରିବ, ପକାଇବା। ପକାଇକି କଷିବା। ଆଳୁ ମସଲା ସାଙ୍ଗରେ କଷି ଆସିଲାଣି। ଏବେ ସେଥିରେ ଆମେ ପାଣି ପକାଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଆମର ତରକାରୀ ସବୁ ଫୁଟି ଆସିଲାଣି। ଏବେ ସେଥିରେ ଅଣ୍ଡା ପକାଇବା। ଦେଖନ୍ତୁ, ଆମର ତରକାରୀ ସବୁ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଅଣ୍ଡା ପକାଇଦେବା। ଦେଖନ୍ତୁ, ଅଣ୍ଡା ପକାଇ ଦେଉଛେ ତରକାରୀ ଦେହରେ। ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ।
ହଟିଏ ଦେଖାଇବା କଡ଼କୁ।
ଦେଖା। ଏବେ ଆମର ଅଣ୍ଡା ଆଳୁ ତରକାରୀ ହେଇଗଲା।
ଲେ।
ଏବେ ଅଫ୍ କରିଦେ।
ଅଫ୍ କରିଦେମି। ଉଠିଗଲା। ହଁ।
ପଚାରିବ କୋଉଟା? ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ। ଅଫ୍ କରିଦେ।
ଅଫ୍ କରନା।
ସାଙ୍ଗମାନେ, ଆଜିକାର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକାର ବ୍ଲଗ୍ ଏଇଠି ଶେଷ କରିଛୁ, ଆଉ କାଲି ଫ୍ରେଶ୍ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି।